ଠକେଇ ସମେତ ଅନେକ ବଡ଼ ଅଭିଯୋଗ ପରେ କେନ୍ଦ୍ରର କଡ଼ା କାର୍ଯ୍ୟାନୁଷ୍ଠାନ। ପୂର୍ବତନ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କୁ ତୁରନ୍ତ ବରଖାସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଭିଲ୍ ସର୍ଭିସ ପରୀକ୍ଷାରେ ଓବିସି ଅକ୍ଷମତା କୋଟା ସୁବିଧାକୁ ଅପବ୍ୟବହାର କରିଥିବା ଅଭିଯୋଗରେ ତାଙ୍କୁ ତୁରନ୍ତ ଭାରତୀୟ ପ୍ରଶାସନିକ ସେବାରୁ ଡିସଚାର୍ଜ କରାଯାଇଛି। ଠକେଇ କରି ଅନ୍ୟ ପଛୁଆ ବର୍ଗ, ଓବିସି ଏବଂ ସେବାରେ ତାଙ୍କର ଚୟନ ନିଶ୍ଚିତ କରିବାକୁ ଅକ୍ଷମତା କୋଟା ସୁବିଧା ପାଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ଟ୍ରେନି ଆଇଏଏସ୍ ପୂଜା ଖେଡ଼କର। ଗତ ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟକୁ ପୂଜା କହିଥିଲେ ଯେ ତାଙ୍କର ଡାକ୍ତରୀ ପରୀକ୍ଷା ଏମ୍ସରେ କରାଯାଉ, କାରଣ ପୁଲିସ ଦାବି କରିଛି ଯେ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ନକଲି ଏବଂ ମିଥ୍ୟା ଅଟେ। ଏହା ପୂର୍ବରୁ ପୂଜା ଖେଡ଼କରଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ତାଙ୍କ ଗିରଫଦାରୀ ଉପରେ ରୋକ ଲଗାଇଥିଲେ। ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ପୂର୍ବତନ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ପୂଜାଙ୍କ ବିରୁଦ୍ଧରେ ସିଭିଲ୍ ସର୍ଭିସ ପରୀକ୍ଷା 2022 ନିୟମ ଉଲ୍ଲଂଘନ ଅଭିଯୋଗ ରହିଛି। ପୂଜାଙ୍କ ବିରୁଦ୍ଧରେ ସିଭିଲ୍ ସର୍ଭିସ ପରୀକ୍ଷା ଦେବାକୁ ସଂରକ୍ଷଣ ପାଇଁ ଥିବା କୋଟାର ଦୁରୁପଯୋଗ ଏବଂ ଆବେଦନପତ୍ରରେ ଅସଙ୍ଗତି ଅଭିଯୋଗ ଥିଲା। ଏହି ଅଭିଯୋଗ କ୍ରମେ ଗିରଫଦାରୀ ଏଡ଼ାଇବାକୁ ପୂଜା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଜୁଲାଇ 31 ତାରିଖରେ ସିଭିଲ୍ ସର୍ଭିସ ପରୀକ୍ଷା 2022 ନିୟମ ଉଲ୍ଲଂଘନ ଅଭିଯୋଗରେ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ପ୍ରାର୍ଥିତ୍ୱ ଖାରଜ କରିଥିଲେ ୟୁପିଏସ୍ସି।